ପାଣ୍ଡିଆନକୁ ଯିଏ ସହିପାରୁନ, ସେ ବିଜେଡି ଛାଡିଦିଅ, କହିଲେ ନବୀନ। ପୁଣି ରାଜନୀତି ମଇଦାନକୁ ଫେରିବେ ପାଣ୍ଡିଆନ। ଓଡ଼ିଶା ରାଜନୀତି ପୁଣି ଗରମ ହେଉଛି ଦର୍ଶକ ବନ୍ଧୁ। ଆସନ୍ତା 2 ଦିନ ତଳେ ଗୋଟେ ଭାଷଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲାମେଲା ଭାବରେ କହିଦେଲେ, ପାଣ୍ଡିଆନକୁ ଯିଏ ସହିପାରୁନ, ସେ ବିଜେଡି ଛାଡ଼ିଦିଅ। ଏହି ଉକ୍ତି ପରେ ସୋସିଆଲ ମିଡିଆରେ ଚର୍ଚ୍ଚାର ଝଡ଼। କାହିଁକି ଏଭଳି କହିଲେ ନବୀନ ପଟ୍ଟନାୟକ? ସେ କହିଛନ୍ତି, ପାଣ୍ଡିଆନ ଓଡ଼ିଶା ଲୋକଙ୍କ ସେବା ପାଇଁ ଅଛନ୍ତି ଏବଂ ସେ ପୁଣି ରାଜନୀତି ମଇଦାନକୁ ଫେରିବେ। ସେଥିପାଇଁ ଏବେ ଗୋଟାଏ ପ୍ରଶ୍ନ, ପାଣ୍ଡିଆନ କି ଆଗାମୀ ରାଜନୀତିରେ ବିଜେଡିର ମୁଖ୍ୟ ହେବେ କି? ନବୀନ ଙ୍କ ଗର୍ଜନ, ପାଣ୍ଡିଆନକୁ ଯିଏ ସହିପାରୁନ, ବିଜେଡି ଛାଡ଼ିଦିଅ। ନବୀନ ପଟ୍ଟନାୟକଙ୍କ ଏହି ଉକ୍ତି ପରେ ଦଳ ଭିତରେ ହଲଚଲ ଆରମ୍ଭ ହୋଇଯାଇଛି। କେହି କହୁଛନ୍ତି ଏହା ପାଣ୍ଡିଆନଙ୍କ ଫେରାର ସିଗ୍ନାଲ, ଆଉ କେହି କହୁଛନ୍ତି ବିଜେଡି ଭିତରେ ଆସୁଛି ନୂଆ ପରିବର୍ତ୍ତନ। ପାଣ୍ଡିଆନ ଯେତେବେଳେ ରାଜନୀତି ଛାଡ଼ିଥିଲେ, ସେ କହିଥିଲେ ସେ ଲୋକ ସେବା କରିବେ, ରାଜନୀତି ନୁହେଁ। କିନ୍ତୁ ଏବେ ନବୀନଙ୍କ ଏହି ଭାଷଣ ପରେ ସ୍ପଷ୍ଟ ଯେ ପାଣ୍ଡିଆନ ପୁଣି ଖେଳ ମଇଦାନରେ ଆସୁଛନ୍ତି। ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡିଂ ହେଉଛି "ପାଣ୍ଡିଆନ କମବ୍ୟାକ୍, ନବୀନ ୱାର୍ଣ୍ଣିଂ ସର୍ଟସ"। ଲୋକମାନେ କହୁଛନ୍ତି, ପାଣ୍ଡିଆନ ଫେରିଲେ ରାଜନୀତିରେ ନୂଆ ଗେମ୍ ଆରମ୍ଭ ହେବ। ପୁଣି 2029କୁ ଅପେକ୍ଷା। ପାଣ୍ଡିଆନ ନିହାତି ଭାବରେ ଫେରିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନ ଫେରିବେ, ହଁ, ନବୀନ ପଟ୍ଟନାୟକ ନିଜ ମୁହଁରେ କହିଦେଲେ, ପାଣ୍ଡିଆନକୁ ଯିଏ ସହିପାରୁନ, ସେ ବିଜେଡି ଛାଡ଼ିଦିଅ। ମାନେ ସିଧାସଳଖ ମେସେଜ, ଦଳ ଭିତରେ ଅସନ୍ତୋଷ ନାହିଁ ଚଳିବ। ଏହି ଉକ୍ତି ପରେ ବିଜେପି ଅଫିସରେ ସ୍ତବ୍ଧତା ଆଉ ସୋସିଆଲ ମିଡିଆରେ ହାଲ୍ଲାଚାଲ। ଲୋକମାନେ କହୁଛନ୍ତି, ନବୀନଙ୍କ ମୁଖରେ ଯେତେବେଳେ ପାଣ୍ଡିଆନର ନାଁ ଆସେ, ତାହେଲେ ମାନିନିଅ ଖେଳ ଆରମ୍ଭ ହୋଇଗଲା। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ନୂଆ ଟ୍ୱିଷ୍ଟ ଆସିପାରେ ଦର୍ଶକ ବନ୍ଧୁ, କାରଣ ପାଣ୍ଡିଆନ ଫେରିଲେ ଗେମ୍ ଚେଞ୍ଜ ହେବ ନିଶ୍ଚିନ୍ତ। ଏ ହେଉଛି ଓଡ଼ିଶା ରାଜନୀତିକ ନୂଆ ଚର୍ଚ୍ଚା। ପାଣ୍ଡିଆନ ଫେରିଲେ କି ହେବ ବିଜେଡିର ନୂଆ ମୁଖ? ପାଣ୍ଡିଆନ ଫେରିବେ ବୋଲି ଖବର ଆସିଲା ପରେ ବିପକ୍ଷ ଦଳ ମଧ୍ୟ ଚୁପ୍। ବିଜେପି ନେତାମାନେ କହୁଛନ୍ତି, ପାଣ୍ଡିଆନ ଫେରିଲେ ମଧ୍ୟ ଲୋକମାନେ ଏବେ ସତ୍ୟ ଜାଣିଛନ୍ତି। ଆଉ କଂଗ୍ରେସ କହୁଛି, ନବୀନଙ୍କ ଦଳରେ ନେତା ଅନେକ ଅଛନ୍ତି, କିନ୍ତୁ ସବୁ ନିଷ୍ପତ୍ତି ପାଣ୍ଡିଆନ ନେଉଥିଲେ। ମଝିରେ ବି ମଧ୍ୟ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଦେହ ଅସୁସ୍ଥ ହୋଇଥିଲା, ନିଜେ ପାଣ୍ଡିଆନ ଓଡ଼ିଶାକୁ ଆସିକି ତାଙ୍କ ସିଧାସଳଖ ଭେଟ କରି ଯାଇଥିଲେ। ମାନେ ସିଧାସଳଖ ଆକ୍ରମଣ ଚାଲିଛି ସୋସିଆଲ ମିଡିଆରେ। ଲୋକ କହୁଛନ୍ତି, ପାଣ୍ଡିଆନ ଫେରିଲେ ବିଜେପିର ଭୟ, ବିଜେପିରେ ଉତ୍ସାହ। ଏବେ ପ୍ରଶ୍ନ ହେଉଛି, ପାଣ୍ଡିଆନ ଫେରିଲେ ଆଗାମୀ ନିର୍ବାଚନର ଚିତ୍ର କେମିତି ହେବ? ନବୀନ ଓ ପାଣ୍ଡିଆନ ଯଦି ଏକାଠି ମଞ୍ଚ ଉପରେ ଆସନ୍ତି, ତେବେ ଓଡ଼ିଶା ରାଜନୀତିରେ ସୁନାମି ଆସିଯିବ। ଏହି ଖେଳର ନାମ ପାଣ୍ଡିଆନ ଫେରିଲେ କିଏ ଧରିବ ଓଡ଼ିଶାର ସିଂହାସନ? ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, news live 8।